ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mandeep ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍।
ଏଠି ଶୁଦ୍ଧି ହେଇକି ଆମେ ସବୁ ବାପା, ବଡ଼ବାପା, ଭାଇ ହେରିକା ସମସ୍ତେ ମିଶିକିରି ବସିଲେ। କର୍ମ ଚାଲିଛି, ଦଶ କର୍ମ। ଦେଖନ୍ତୁ, ଭାଇ ସବୁ ବନ୍ଧୁବାନ୍ଧବ ଯେତିକି ଆସିଥିଲେ ଏଠି ବସିଛନ୍ତି, କର୍ମ ଚାଲିଛି। ଦେଖନ୍ତୁ, ବଡ଼ ଦେଇ ସେଠି ବସିଛି। ପୁଅର ବଡ଼ ଅଜା, ମୋର ବଡ଼ ବାପା ଚାଲି ଯାଇଥିଲେ। ଏଠି ଦଶ କର୍ମ ଚାଲିଛି। ଯେହେତୁ ଆମେ ଯାଇନଥିଲୁ, ଆମେ କଟକରେ ଥିଲୁ, ତ ଆମେ ଗଲୁ। ମୁଁ 9 ଦିନ ଯାଇଥିଲି। ପୁଅ ସ୍କୁଲ ଯାଇଥିଲା, ତାପରେ 11 ଦିନ ଗଲା। ଆଉ ଏଠି ଆମର କର୍ମ ଚାଲିଛି ଶୁଦ୍ଧି ହେଇକି। ଯେହେତୁ ଥଣ୍ଡା ଦିନ ଚାଲିଛି, ମୋ ପୁଅକୁ ନେଲିନି। ଦେଖନ୍ତୁ, ଏଠି ଭାଉଜ, ବଡ଼ ଦେଇ ଆଉ ବୋଉ ଏଠି ସବୁ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ସେଠି ସେ କର୍ମ ଚାଲିଛି। ଆଉ 11 ଦିନ ଦେଖନ୍ତୁ, ଡିସ୍ ଫିସ୍ ଥୁଆ ହେଇଛି। ସାନ ଭାଇର ଝିଅ, ସାନ ଝିଅ, ସେ ଦେଖ ପଶିକି ସେମିତି ତା ଭିତରେ ଖେଳୁଛି, ଅନେଇଛି। ମୁଁ ଭିଡ଼ିଓ କରୁଛି, ସେ ଅନେଇଛି। ଦେଖ, କିରିକିରି ହେଇକି ହସୁଛି। ଦେଖନ୍ତୁ, ଅନେଇଛି ସେ ଏମିତି ଚାଲିଲା ତାର ଖେଳ।
ଧରିବା ପାଇଁ କପଡ଼ା ଦେ।
ଏଠି ଦେଇ, ବାୟାଣୀ ଦେଇ ଜଣେ, ଯେଉଁ ବଡ଼ବାପାଙ୍କ ତାଙ୍କ ସାନ ଝିଅର ନାତୁଣୀ। ଇଏ ସାନ ଝିଅ, ବଡ଼ ଝିଅ, ବଡ଼ ବାପାଙ୍କର ସାନ ଝିଅ, ବଡ଼ ଝିଅ, ତାଙ୍କ ବୋହୂ। ଆଉ ଇଏ ହେଉଛନ୍ତି ବଡ଼ ବୋହୂ। ଇଏ ହେଉଛନ୍ତି ବଡ଼ ନାରାୟଣଙ୍କ ଝିଅ। ଇଏ ହେଉଛି ମୋ ଭାଇଙ୍କ, ମାନେ ମୋ ଟୁଲୁ ଭାଇଙ୍କ ସାନ ଝିଅ। ଆଉ ଇଏ ସାନ ଭାଇର ଝିଅ। ଏଠି ରୋଷେଇ କାମ ଚାଲିଛି। 11 ଆସିଗଲେଣି ନନା, ରୋଷେଇ କାମ ଚାଲିଛି। ଦେଖନ୍ତୁ, ଏଠି ପରିବାପତ୍ର କଟା ଚାଲିଛି। ବାରିରେ ସେଠି ବଡ଼ ବାରିରେ ରୋଷେଇ ହେଇଛି। ଦେଖ ଗେଟ୍ ଏଠି ଆମ ମାନେ ପୋଲ କତିରେ ଏଠି ଗେଟ୍ ହେଇଛି। ଦେଖିପାରୁଥିବେ, ଆମ ସାନ ଝିଅ ସାଇକେଲ ଥୋଇକି ଏଠି ଦୌଡ଼ିକି ପଳେଇଲା ଭିଡ଼ିଓ କରିବାକୁ ମୋ କତିକି। ଦେଖିପାରୁଥିବେ। ଆଉ ଏଠି ସାନ ଝିଅ ଏଠି ମୋବାଇଲ ଦେଖୁଛି। ଇଏ ବଡ଼ ଭାଇଙ୍କର ସାନ ଝିଅ ଇଟିଲି ଖାଉଛି। ମୋବାଇଲ ଛଡ଼ାମଡ଼ା ହେଉଛନ୍ତି ମୋବାଇଲ ସାନ ଝିଅ ହେରିକା। ଇଏ ଚୁଇଁ ବେଶୀ ହେଉଛି ଚୁଇଁ। ଦେଖ, ମୋବାଇଲ ଦେଖି ଚୁଇଁ ଚୁଇଁ ହେଇଯାଉଛି। ପ୍ୟାଣ୍ଟ ପିନ୍ଧି ନଙ୍ଗଳା ହେଇ ଗାଧେଇକି କାନ୍ଦୁଛି, କେ କେ ହେଉଛି। ଇଏ ବଡ଼ ଦେଇ, ତାପରେ ଦେଇ, ଇଏ ଭାଉଜ, ସବୁ ଭଉଣୀମାନେ ଏଠି ବସିଛନ୍ତି, ମିଶିକି କଥାବାର୍ତ୍ତା ହେଉଛନ୍ତି ଝିଆରୀ। ଆଉ ଏଠି କର୍ମ ଉପରେ ଚାଲିଲା, ମାନେ 11 କାମ। ଯେହେତୁ ନନା ଆସିଲେଣି, ପୂଜା ଫୂଜା ଚାଲିଛି। ଗୋଟେ ମୋର ଭିଣେଇ ନଡ଼ିଆ ଛଡ଼ଉଛନ୍ତି, ବଡ଼ ବାପାଙ୍କ ସାନ ଜଇଁ।
ପ୍ରେତ ନାଗଶସ ଗୋତ୍ର ରାଜକେଶର ପ୍ରେତ।
ହେଲେ ସମସ୍ତେ ପାଇବେ।
ଲେପ ଭାଗ ତୁଭ୍ୟଂ ସମ୍ପ୍ରଦେ ପାଣିରେ କୁଶାଗ୍ରେ ଉଦକ ତସ୍ମୈ ସୁଦାମ ଠାକୁର ସତ୍ୟ ବସୁରୂପାୟ।
ପିଣ୍ଡ ପଡ଼ୁଛି।
ସତ୍ୟ ବସୁରୂପାୟ।
ଆମର ହେଉଛନ୍ତି ଚାରି ବାପା। ମୋ ବାପା ତ ଆଗରୁ ଚାଲି ଯାଇଥିଲେ। ଇଏ ହେଉଛନ୍ତି ସବା ବଡ଼ ବାପା। ଆଉ ଦୁଇ ବାପା ଅଛନ୍ତି। ଏଠି ସମସ୍ତେ ଆମେ ବସିଛୁ, ପାଣି ଛିଞ୍ଚା ହବ ବୋଲି ସମସ୍ତେ ଘର ଲୋକ, ଆମର ବଡ଼ ଫ୍ୟାମିଲି। ଏଠି ଗାଧୁଆଳେ ଖାଇବା ଗେମ ପାଇକି ଖାଉଛନ୍ତି। ଆମେ ସବୁ ଖାଇସାରିଲୁଣୁ, ଏ ଦୁଇ ଭଉଣୀ ଯାକ ଖାଉଛନ୍ତି। ଆଉ ଏଠି ଭଉଣୀ ଏଠି ଠିଆ ହେଇଛନ୍ତି, ଆଉ ଭଉଣୀ ସବୁ। ଆଉ ଏଠି ଭେଣେଇ ଠିଆ ହେଇଛନ୍ତି, ବଡ଼ ଭଉଣୀର ମାନେ ଜ୍ୱାଇଁ, ମାନେ ଗୌଦେଇଙ୍କର ଜ୍ୱାଇଁ। ମୁଁ ପଚାରୁଛନ୍ତି, ମୁଁ ଭିଡ଼ିଓ କରିଛି ବୋଲି ମୋତେ କହୁଛନ୍ତି, ଦେଖ ଭିଡ଼ିଓ କରିଛି, ଭିଡ଼ିଓ କରିଛି, ଏଇ ଦେଖ। ଏଠି ମସଲା ବଟା ଚାଲିଛି ଗାଧୁଆଳ ପାଇଁ ମସଲା। ଦେଖିପାରୁଥିବେ। ଦେଖିବା, ରୋଷେଇ ଅଧା ଅଧା ହେଇଗଲାଣି ରୋଷେଇ। ଦେଖିବେ, ହେଇଛି ଡାଲମା, ପୁରୀ, କ୍ଷୀରି, ଟବକା, ଖଟା, ମିକ୍ସଚର୍ ଘାଣ୍ଟିଆ, ଏସବୁ ହେଇଛି। ନନା ଆସିବେ, ଆଗେ ଖାଇବେ। ନନା ଆସିଗଲେଣି, ଗୋଡ଼ ଫୋଡ଼ ଧୁଆ ଧୁଆ ହେଇଗଲା, ଖାଇଲେ। ତାପରେ ଗାମୁଛା ଆଉ ଗୀତା ଆଉ ଯେତିକି 100 ଟଙ୍କା ସମସ୍ତେ ମିଶିକି ଆମର ବାପାଙ୍କର ପୁଅମାନେ ସବୁ ମିଶିକି ଦେଉଛନ୍ତି, ନମସ୍କାର ହଲିଆ କରୁଛନ୍ତି, ଦେଉଛନ୍ତି ଗାମୁଛା, ନମସ୍କାର ହଲିଆ କରୁଛନ୍ତି। ନମସ୍କାର ହବା ଚାଲନା। ଆଶୀର୍ବାଦ। ଦେଖ, ଆମେ ସବୁ ଝିଅମାନେ ସବୁ ନମସ୍କାର ହେଲୁ, ଆଶୀର୍ବାଦ ଦେଉଛନ୍ତି ନନାମାନେ। ଏକରେ ଚାଲିଛନ୍ତି, ନନା ଆସିଛନ୍ତି, ଗାମୁଛା ଚାଲିଛନ୍ତି, ନନା ଜଣେ ଜଣେ ଯାଉଛନ୍ତି। ଆମେ ସବୁ ଜଣେ ଜଣେ ନମସ୍କାର ହେଉଛୁ। ବହୁତ ଏଥିରେ ତ ବହୁତ ବନ୍ଧୁବାନ୍ଧବ ଆସନ୍ତି। ଆମେ ସବୁ ଝିଅ, କେତେ ଛୁଆ ଲୋକ ସବୁ ମିଶିକି ସବୁ ଆସିବେ ଏଥିରେ। ସେଠି ବଡ଼ ଦେଇ ସେଠି ନନାଙ୍କ କତିରେ ଅଛନ୍ତି।
ପଳେଇଲାଣି କଣ ଘରୁ? ନେଇକି ରଖିଲନି, ପାଟି।
ଇଏ ସବା ବଡ଼ ଦେଇ ଆମର ଠିଆ ହେଇଛି ଏଇ ସାଇଡ଼ରେ, ନନାଙ୍କୁ ସବୁ ନମସ୍କାର ହେଲେ।
ଦେଲି 100 ଟଙ୍କା ଦେ।
ଆଉ ଇଏ ଗୋଟେ ଭଉଣୀ, ଇଏ ହେଉଛି ଘିନି ଦେଇ, ଇଏ ଭାଉଜ, ବଡ଼ ଭାଉଜ, ବଡ଼ ବୋଉ। ଇଏ ଆମେ ତ ଜାଣିଥିବ ଆମ ଇଏ ମୋର ବଡ଼ ଭଉଣୀ। ଗୋଟେ ଭେଣେଇ ଆସିଯାଇଥିଲା। ଏଇଠି ବଡ଼ ଭାଉଜ ଫଟୋ ଥୁଆ ହେଇଛି, ଏଠି ଫଟୋ ହେରିକା ଲାଗିଛି, ଏଠି ଥୁଆ ହେଇଛି ଫଟୋ। ଆଉ ବଡ଼ ଦେଇ ଯେହେତୁ ପଳେଇଲା ଏଇନା, ଆମ ବଡ଼ ଦେଇ ରାତି ହେଇଗଲାଣି, ପଳେଇଯିବ। ସମସ୍ତେ ଆସିଛୁ ଛାଡ଼ିବାକୁ। ପୋଲ କତିକି ଆମର ଯେଉଁଠି ଗେଟ୍ ସଜା ହେଇଥିଲା, ସେଇଠି ଛାଡ଼ିବାକୁ ହେଇଛୁ। ଇଏ ସବୁ ବଡ଼ ବାପା, ବଡ଼ ବାପା ଯେଉଁ ଚାଲିଗଲେ, ତାଙ୍କ ତଳେ ବଡ଼ ବାପା। ସମସ୍ତେ ଦେଖ, ଭଉଣୀମାନେ ସବୁ ଆସିଛୁ ଛାଡ଼ିବାକୁ। ଭଉଣୀ, ଭାଉଜ, ବଡ଼ ବୋଉ ସବୁ ଆସିଛନ୍ତି। ଏଇଠି ଝିଅମାନେ ସବୁ ଠିଆ ହେଇଛନ୍ତି, ଦେଖନ୍ତୁ। ଆମେ ସବୁ ଏଠି ଠିଆ ହେଇଥିଲୁ। ପୁଣି ଏଇଠି ଜଣ ଆମ ଘର ପାଖରେ ଜଣଙ୍କ ଘରକୁ ଆସିଛୁ, ତାଙ୍କ ଘରେ ବସିଛୁ। ଏଠି ଭୋଜି ଭାତ ଲୋକ ସବୁ ଆସିକି ଖାଇଲେ।
ଦେଖ, ମୁଁ କରୁଛି, ଦେଖ।
ଛୋଟ ଛୁଆ, ଗାଁ ଲୋକ ଆସିଛନ୍ତି, ନିମନ୍ତ୍ରଣ ହେଇଥିଲା, ଖାଉଛନ୍ତି। ଦେଖିପାରୁଥିବେ, ବାଲ୍ଟିରେ ଥୁଆ ହେଇଛି ସବୁ, ଦେଖିବେ। ଏଇଠି ପିଇସି ପୁଅ ଆଉ ଭିଣେଇ ଇଏ ବସିଛନ୍ତି। ଯେଉଁ ପିଲା ବାଣ୍ଟୁଛନ୍ତି, ସବୁ ବସିଛନ୍ତି ଆମ ଘର ଆଗରେ।
ଧନ।
ବୋଧେ।
ତୁ ଦେଖିବୁ ଆଇଲୁ।
କ'ଣ?
ଖାଇବା ପିଇବା ଯେହେତୁ ଆମକୁ ଭୋକ କଲା, ବଡ଼ ଦେଇ, ଜୁନ୍ ଦେଇ, ମୁଁ ବସିଗଲୁ ତାଙ୍କ ସାଙ୍ଗରେ ଖାଇବାକୁ। ଏଠିକି ଆମେ ଖାଉଛୁ ମିଶିକି। ଆଉ ଦେଇ ଯାଇଥିଲେ ଗାଁକୁ ବାଣ୍ଟିବାକୁ, ଆମକୁ ଭୋକ କଲା, ଆମେ ଖାଇଲୁ। ଏକରେ ଭାଇ, ମୋ ଭାଇ, ଆମ ଗାଁ ଲୋକ ବସିଛନ୍ତି, ଦେଇର ଶ୍ୱଶୁର, ଝିଆରୀ। 12 ଦିନ ସକାଳୁ ଉଠିଲୁ, ଚାଲିଲୁ। ଭାଇ ଗଲେ ବୋଇବାକୁ, ମାଛ ଧରିବାକୁ। ବୋଇଲେ, ବୋଇକି ମାଛ ଧରୁଛନ୍ତି। ଦେଖ, ଜାଣିଥିବେ ଗାଁ ମାନଙ୍କରେ ସବୁ ବାଲ୍ଟିରେ ମୁଗୁରା ପକେଇକି ବୋଉଛନ୍ତି। ବୋଇଲେ, ଆମେ ସେତେବେଳକୁ ଲାଷ୍ଟ ବେଳକୁ ବୋଇକି ଗଲାବେଳକୁ ମାଛ ଧରିଲୁ। ମୁଁ ବସିଛି, ଭାଇ, ଇଏ ଭାଇ ମାନେ ଭିଣେଇ, ଆଉ ଇଏ ତ ଉପରେ ଠିଆ ହେଇଛନ୍ତି, ଇଏ ତଳକୁ ଖସିଲେନି। ମୋ ପୁଅ ସେକର ଅଛି। ଇଏ ହେଉଛି ଆମ ଗାଁ ପିଲା, ତା ନାଁ ହେଉଛି ଟୁକୁନା। ଆଉ ଏଇଠି ଆମ ଝିଅ, ଭାଇ ଝିଅ ଲିନୁ ସବୁ ମାଛ ମିଶିକି ସବୁ ଧରୁଛୁ। ଧରିକି ନେଇକି ଭଜା ହେବ, ସବୁ ଖାଇବେ। ଯେହେତୁ 11-12 ଦିନ ହେଲାଣି ପଖାଳ ଖାଇନି, ସବୁ ଖାଇଛନ୍ତି। ଜାଣିଥିବେ ଶୁଦ୍ଧିକ୍ରିୟାରେ କ'ଣ ସବୁ ଖାଆନ୍ତି। ତ ନେଇକି ମାଛ ଗଲେ, ବାର ପଡ଼ିଛି ବୁଧବାର ବାର, ମାଛ ଦୁଇଟା ନେଇକି ଧରିକି ଦେଲେ ସମସ୍ତେ ଖାଇବେ। ଭଉଣୀ ପଖାଳ ସବୁ ଖାଇବେ। ଏସବୁ ଆସିଛନ୍ତି। ପଖାଳ ତ ଜାଣିଥିବେ, ଆମ ଓଡ଼ିଆ ଘର ପଖାଳ ଖାଇଲେ ଶାନ୍ତି। ପଖାଳ ଟିକେ ମୁଠାଇ ପଡ଼ିଗଲେ ପେଟ ପୁରା ଶାନ୍ତି। ସେଥିପାଇଁ ଭାଇ ପଳେଇ ଆଇଲେ ମାଛ ଧରିବାକୁ। ଆଉ କାର୍ତ୍ତିକ ମାସରେ ଖାଇନଥିଲେ ଯେହେତୁ, ତାପରେ ପରେ ବଡ଼ ବା ଚାଲିଗଲେ। ଆଉ ଆଜି ବାର ପଡ଼ିଛି ବୁଧବାର, ଭାଇର ଏସବୁ ପଳେଇ ମାଛ ଧରିବାକୁ ଆମେ ଆଇଲୁ।
ଦେଖ, ଖାଲି ନୀଳ ଚୁଙ୍ଗୁଡ଼ି, କରାଣ୍ଡି ଆଉ ଇଏ ବଡ଼ ମାଛ ନାହିଁ, ତା ଦେହରେ ଖାଲି ଚୁନା ମାଛ। ଚିଙ୍ଗୁଡ଼ି ମାଛ ସବୁଠାରୁ ବେଷ୍ଟ। ମୁଁ ବହୁତ ଛୋଟବେଳେ ଏଠି ମାଛ ସବୁ ଧରେ। ଆଉ ଏଠି ବୋଉ ଥାଉ। ଆଉ ମୋତେ ବେଷ୍ଟ ଚୁଙ୍ଗୁଡ଼ି ମାଛ ଭଲ ଲାଗେ, ଚୁନା ମାଛ। ଯେହେତୁ ଏଇନା ଚାଲିଛି ମଗୁଶୁର ମାସ, ମୁଁ ଆଇଁଷ ଖାଏ ନା, ତାହେଲେ ମୋତେ ଧରିବାକୁ ଭଲ ଲାଗେ। ଆମେ ପଶିଗଲି ଧରୁଛି, ମିଶିକି ଧରୁଛୁ।
କାହାକୁ ଦେଖାନା। ହଁ।
କେତେ ଦେଖିପାରୁଥିବେ, ଜୁମ୍ କରି ଦେଖିଦେଲେ। ଦେଖ କେତେ ଦେଖ, ଚୁନା ମାଛ ସବୁ ଦେଖ। ବହୁତ ସାରା ମାଛ ଧରିଲୁ। ଦେଖିପାରୁଥିବେ କରାଣ୍ଡି, ଏଠି ବହୁତ ମାଛ ରୁହନ୍ତି ଏଠି। ଆମେ ଯେତେବେଳେ ବାହା ହେଇନଥିଲୁ, ଏଠି ମାଛ ସବୁ ବୋହିକି ଧରୁ। ଏଠି କେତେ ସାରା ମାଛ, ଆଗେ ବଡ଼ ବଡ଼ ମାଛ ରୁହନ୍ତି, ଆମେ ଝଟା ପକାଇ ଦଉ। ଯେତେବେଳେ ବାହା ହେଇନଥିଲୁ, ଆମେ ଆଣିକି ସବୁ ଝଟା ପକେଇଦେଲେ ବହୁତ ବଡ଼ ବଡ଼ ମାଛ ରୁହନ୍ତି, ଗଡ଼ିଶା, ମାଗୁର, ଶେଉଳ ସବୁ ରୁହନ୍ତି। ଏଠି ଧରୁଛୁ ସେତେବେଳେ। ଏଇନା ଚୁନା ମାଛ ଯେହେତୁ ଝଟା ଫଟା କିଏ ପକେଇନାହାନ୍ତି, ଭାଇ ଦେଖିଲେ ଆସିକି ଉଣ୍ଡାଳିକି ଦେଖିଲେ, ହାତରେ ନାଗିଲା ଚୁଙ୍ଗୁଡ଼ି, ତାଙ୍କ ମନ ହେଲା ଆସିକି ବାର ଥିଲା ବୋଲି ଟିକେ ବୋହିଦେଲେ ମାଛ। ଦେଖିଲା ବେଳକୁ, ବୋହିଲା ବେଳକୁ ବାହାରିଲା ମାଛ, ଚୁନା ମାଛ ଖାଲି। ଆଉ ତଥାପି 1.5, 2 କିଲେ, 3 କିଲେ ବାହାରିଛି, 2 କିଲେ ଖଣ୍ଡେ ବାହାରିଛି ମାଛ। ଗଡ଼ି ଫଡ଼ି ଅଛି, ଦେଖିଛନ୍ତି କେତେ କେତେ ଯାଇତେ ଝଟା ଫଟା ମିଶିକି ତାକୁ ଅଲଗା କରିଦେଲେ 2 କିଲେ ହେବ, 2 କିଲେ କି 1.5 କିଲେ ମାଛ ବାହାରିଲା। ବଛା ହେବ, ବଛା ହେଇକି ଭଜା ହେବ। ଭଜା ହେଲେ ତରକାରୀ ଟିକେ ଚୁଡ଼ି ଚୁଡ଼ି ତରକାରୀ କରିଦେବେ, ଖାଇବେ ସମସ୍ତେ ମିଶିକି।
ପାଣି ପଳେଇ ଯାଉଛି।
ଚେଙ୍ଗ ଡେଉଁଛି ତା ଭିତରେ, ଚେଙ୍ଗ ଚେଙ୍ଗ ମାଛ। ଦେଖ, ମାଛ ଆସିଗଲା ଘରକୁ। ଘରେ ବୋଉ, ଝୁଅ, ଦେଇ ସବୁ ମାଛ ବାଛିଲେ। ଦେଖିପାରୁଥିବେ, ସମସ୍ତେ ମାଛ ବାଛି। ସିଆଡ଼େ ଦେଖ, ମାଛ ଆଣୁଛନ୍ତି, ମଜା ତାଙ୍କୁ ଲାଗୁଛି। ଦେଖ, ପାଣି ପଡ଼ିଗଲାଣି ଭାଇ ତା ଭିତରେ। ଆଉ ମୁଁ ତ ଏଇ ଛୋଟିଆ କଙ୍କଡ଼ା, ମୋ ପୁଅ ଡରୁଛି ବୋଲି କଙ୍କଡ଼ା ଦେଖିଲେ ତାକୁ ଧ ଧ ସେ ଧରିଲାନି ଜମା, ତା କାମୁଡ଼ି ପକେଇବ। ତଥାପି ମୋ କତିରେ ପାଖରେ ଟିକେ କାମୁଡ଼ି ଦେଲା ଟରକିନା। ଦେଖିବା ତ, ମାଛ ଦେଇ ଦେଖାଉଛି, ଚୁଙ୍ଗୁଡ଼ି ମାଛ। ଦେଖିବା, ବୋଉ ତାର ବାଛୁଛି ଏଠି। ସବୁ ଛୁଆ ମଜା, ମାଛ ଧରୁଛନ୍ତି ବୋଲି ମଜା ତାଙ୍କର ଲାଗୁଛି। ଭାଇ ପୁଣି ବଜା ବସେଇଥିଲେ, ବଜାରେ ଏତିକ ମାଛ ପଡ଼ିଛି ଏଠି। ମାନେ ଇଏ ସୁଦ୍ଧା 2 କିଲୋ ଖଣ୍ଡେ ମାଛ ବଜାର ଖାଲି। ଜାଣିଥିବେ, ନାଳ ମାନଙ୍କରେ ବନ୍ଧ ଦେଇକି ବଜାର ବସାନ୍ତି, ବଜାରରେ ଏତିକ ମାଛ ପଡ଼ିଛି।
ଖୁସି ନା?
ବଛା ଚାଲିଛି, ଧୁଆ, ଧୋଇଲୁ, ମୁଁ ଧୋଇଲି। ଧୋଇକି ଏଇନା କଡ଼େଇରେ ଗୋଟେ ଭଜା ହେବ। ଦେଖିପାରୁଥିବେ, ପୁରା ପରିଷ୍କାର ଧୁଆ ହେଇଯିବ ଚୁଙ୍ଗୁଡ଼ି ମାଛ। ଚୁଙ୍ଗୁଡ଼ି ମାଛରେ ନିଶ ଛଡ଼େଇଦେଲୁ, ପକେଇଦେଲୁ। କରାଣ୍ଡି ମାଛରେ ଟିକେ ପିତ୍ତ ଚିପି ଟିକେ ପକା ହେବ। ଆଉ ଭାଇ ସବୁ ଖାଇକି ଯିବେ ଦୋକାନକୁ। ଦେଖନ୍ତୁ, ଭଜା ଚାଲିଛି, ଭଜା ହେଇଗଲା, ଷ୍ଟାର୍ଟ ସରିଯିବ ଏଇନା ଭଜା। ଭଜା ସରିଗଲା ପରେ ତରକାରୀ ଭାଜୁଛି, ଭଜା। ବଢ଼ିଆ ପୁରା ତେଲ ଦେଇକି ମସ୍ତ କରି, କଞ୍ଚାଳିଆ ତ ଜାଣିଥିବେ ଭଲ ଲାଗିବନି। ତେଲ ଦେଇକି ଭାଜିଦେଲେ ପୋଡ଼ପୋଡ଼ିଆ ହେବ ମାଛଟା, ଭଲ ଲାଗିବ, ଟେଷ୍ଟ ଲାଗିବ। ଏଥିରେ ଚୁଙ୍ଗୁଡ଼ି ମାଛ, ଏଥିରେ ଦଣ୍ଡିକିରି କରାଣ୍ଡି ସବୁ ଭଜା ହେଇଛି। ସୁନ୍ଦର ଭାବରେ ଭାଜିଦେଲି। ଦେଖନ୍ତୁ, ଏଠି ଚାଲିଲା ତରକାରୀ ହେଲା। ଆଉ ଯେଉଁ ବାଟଣ ଥିଲା, ତରକାରୀ ଷ୍ଟାର୍ଟ ହେଇଗଲା। ତରକାରୀ କଲାଣି। ସୋରିଷ ମାସ ବାଟଣ, ଟମାଟର, ତା ଦେହରେ ଟିକେ ଆମ୍ବୁଲ ପଡ଼ିବ, ତରକାରୀ ହେବ। ପାଣି ମସଲା କଷା, ପାଣି ଏଇନା ଦିଆହେଇଗଲା, ଏଇ ପାଣି ଦିଆହେଇଗଲା। ତା ପାଣି ଫୁଟିଲା ପରେ ଟିକେ ସେଟା ଚୁନା ମାଛ ପଡ଼ିଲା।
ଏଥିରେ ବି ଆନନ୍ଦ, ଯିଏ ଖାଇଥିବ ଆର ମଜା ସିଏ ଜାଣିଥିବ। ବହୁତ ଟେଷ୍ଟ ଲାଗେ। ଖାଇଛି ଯିଏ, ମଜା ନେଇଛି ସିଏ। ଚୁନା ମାଛ, ବଡ଼ ମାଛଠାରୁ ଚୁନା ମାଛ ଭଲ ଲାଗେ। ସେକରେ ମାଛ ଭଜା ଚାଲିଛି, ତରକାରୀ ହେଇଗଲାଣି, ଆହୁରି ମାଛ ଏକରେ ଭଜା ଚାଲିଛି, ବଛା ହେଇକି ଭଜା ହବ। ଠିକ୍ ଅଛି, ଏତେ ମାଛ। ଏବେ ସକାଳୁ ସକାଳୁ ଦେଇ ତାର ସିଆଡ଼େ ଚାଲିଛି। ଦେଇ ବିଦା ହେଲେ, ବଡ଼ ଦେଇ ଯେହେତୁ ସେ ରହିବନି ସିଆଡ଼େ, ଭାଇ ଏକାଟିଆ, ଆଉ ପଳେଇଲେ ବଡ଼ ଦେଇ। ନେଇକି ବସେଇବେ, ବସ୍ରେ ବସେଇଦେବେ, ଦେଇ ସରିବେ। ପଳେଇଲେ। ଭାଇ ବାଛୁରୀରେ ବସ୍ରେ ବସେଇଦେଲେ, ସେ ବଡ଼ ଦେଇ ପଳେଇଲେ। ଫାଷ୍ଟ ଗଲେ, କାଲି ଦେଖିଥିଲେ ଗଲେ ଦେଇ ଗଲେ, ଇଏ ବଡ଼ ଦେଇ ଗଲେ। ସେ ବଡ଼, ମୋ ବଡ଼ ଦେଇ, ସିଏ ସବା ବଡ଼ ଦେଇ ପଳେଇଲେ। ଦୁଇ ଭଉଣୀ ପଳେଇଲେ। ଆମେ ରହିଲୁ। ବାର ରୋଷେଇ ହେବ, ବାର ଭିତରେ ପକେଇ ରୋଷେଇ ଖାଇକି। ଏଠି ପଖାଳ ଦେଖ ଭଉଣୀ ଖାଇଲେ। ସେ ଭଉଣୀ ଆଇଁଷ ଖାଏନା, କୁନି ଦେଇ ଝୁନି ଦେଇ ତାର ଖାଏନା। ପଖାଳ ଖାଇଲେ, ଇଏ ଦୁଇ ଭଉଣୀ ଖାଇଲେ ପଖାଳ। ପୁଅ ଝିଅ ମିଶି ଖାଉଛନ୍ତି। ପଖାଳ, ମାଛ ଭଜା ଦଳି ତାଳିକି ଖାଉଛନ୍ତି, ମଜା ନେଉଛନ୍ତି। ଆଉ ଇଏ ତ କୁନି ଝିଅ ଦେଖିଥିବେ, ଆଉ କୁନି ଆଉ ହସୁଛି ଖାଲି, କିରିକିରି କିରିକିରି ହେଉଛି ଆଉ ହସୁଛି। ଗାଧୁଆ ପାଇଁ ଦେଖ ଅନ୍ନ ଚାଲିଛି। ଦେଖ ଛଣା ହେଇଛି, ମାଛ ଛଣା ହେଇଛି, ମିକ୍ସଚର୍ ହେବ, ମାନେ ମୁଢ଼ି ଘାଣ୍ଟ, ମାଛ, ଖଟା, ପାମ୍ପଡ଼। ରୋଷେଇ ଆଇଟମ୍ ସରିଲାଣି। ଏମିତି ଗାଧୁଆବେଳେ ସବୁ ଲୋକମାନେ ଖାଇବେ, ବାର ପତ୍ର ହେବ। ଚାଲିଛି ରୋଷେଇ। ସେ ଦାଦା ମାଆଙ୍କର, ମୋ ବୁଢ଼ୀ ମାଆର ପୁତୁରା ହେଇଛି। ଏଇ ରୋଷେଇ ଆଉ ମାଛ ଥୁଆ ହେଇଛି ଗୋଟେ, ମସଲା କଷା ଚାଲିଛି, ମୁଢ଼ି ଘାଣ୍ଟ ପାଇଁ କଖାରୁ କଟା ଚାଲିଛି। ଆମର ବାରିରେ ରୋଷେଇ ହୁଏ। ଏଠି କୀର୍ତ୍ତନ ଯେଉଁଠି ଜାଣିଥିବ, ବାର ଦିନ କୀର୍ତ୍ତନ, ଭଜନ କୀର୍ତ୍ତନ ହୁଏ, ନାମ ଧରା ହୁଏ। ବଡ଼ ବସିଛନ୍ତି ମଝିରେ। ଏଠି ବଡ଼ପାଙ୍କ ଫଟୋ ଥୁଆ ହେଇଛି ଆଉ ଏଠି ନାମ କୀର୍ତ୍ତନ ଧରା ହେଇଛି। ଏଇ ଯେଉଁ ବଡ଼ପା ବସିଛନ୍ତି, ଏଘରେ ବସିକି ନାମ କୀର୍ତ୍ତନ ଧରା ହେଉଛି। ଏଠି ଝିଅ ଆସିଛି, ନାମ କୀର୍ତ୍ତନ ନାମ ଧରା ହେଲା। ଘରମାନଙ୍କରେ ସବୁ କୀର୍ତ୍ତନ କରିବାକୁ ଆସିବେ। ସବୁ କାମ ସରିଲା, ବାହାରିଲେ ସବୁ। ଏଇଟା ହେଉଛି ଆମ ଘର। ଏଇଟା ରୋଷେଇ ଘରକୁ ଗଲେ। ଆମର ହେଉଛି ନାମ କୀର୍ତ୍ତନ। ସେକରୁ ପୁରୁଣା ଘର ଗୋଟେ, ବଡ଼ପା ଘର, ବଡ଼ ଭାଇ, ଆମ ବଡ଼ ଭାଇ। ବଡ଼ ବାପା ଘର, ବଡ଼ ଭାଉଜ ଅଛନ୍ତି। ତାଙ୍କ ପାଖରେ ଜାଣିଥିବେ ତମେ ସବୁ ଦେଇ। ଏଇ ଗୋଟେ ଭଉଣୀର ଶ୍ୱଶୁର ନାମ କୀର୍ତ୍ତନ ଧରିକି ବୁଲୁଛନ୍ତି, ବଡ଼ ବୋଉ।
ଗାଧୋଇ ଆସି ତାଙ୍କ କତିରେ ପ୍ରସାଦ ଭୋଗ ହୁଏ। ସେମାନେ ସବୁ ଭୋଗ କରୁଛନ୍ତି ଏଠି। ନଡ଼ିଆ ଫଡ଼ିଆ ଥୋଇକି ଭୋଗ କରିବେ। ଭୋଗ କରିସାରିଲା ପରେ ଖାଇକି ଯିବେ। ବ୍ରାହ୍ମଣ କେତେ ଲୋକ ଆଇଁଷ ଖାଆନ୍ତିନି, ତାଙ୍କର ଅଛି ନିୟମ, ଖାଇବା ଆଗରୁ ଆଗ ଭୋଗ କରିକି ତାପରେ ଭୋଜନ କରିବେ। ଏଠି ଗାଁ ଲୋକ ଆସିକି ବସିଲେ ଖାଇବା ପାଇଁ। ସ୍କୁଲ ଛୁଆ ସବୁ, ଅଳ୍ପ ଅଳ୍ପ ଯିଏ ଗାଁ ଲୋକ ଆସିଛନ୍ତି ସ୍କୁଲ ଆସିଲେ ଖାଇବାକୁ। ବରା କରିଛନ୍ତି, ଗୋଟେ ଭୋଜି ଭାତ ଖାଇବେ।
ଶାଳୀ ଅଛି ବୋଲି କେତେ ତତେ ପାନ ଫାନ ଯାଚୁଛନ୍ତି। ଦେଖ ଦେଖ।
ଫଟୋ ଉଠଉଛି ତ ଖାଇବୁନି ତ ଫଟୋ କାଇଁ ଉଠଉଛି? ଖାଇଦେବି ମାଛ ଖାଇଦେଇ ପଳେଇଲି।
ସରିଆ ସରିଆ
ଆଇଁଷ ଖିଆ ହେଇନି ବୋଧେ ଦଶହରା ଦିନ।
ଭଉଣୀ ଠିଆ ହେଇଛନ୍ତି। ଭିଣେଇ ମୋତେ କହୁଛନ୍ତି, ତୁ ଆଇଁଷ ଖାଉନୁ। ଆଉ ଇଏ ରହିଲା ଆମେ ଭିଣେଇ ଖାଇ ପିଇକି ବାହାରି ପଳେଇ ସୂର୍ଯ୍ୟ ଦେବତା କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ଆଇଲା ବେଳେ ଅସ୍ତ ହେବା ଫଟୋ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମେ ଆଇଲା ବାଟରେ। ଆସୁ ଆସୁ ସନ୍ଧ୍ୟା ସୁଦ୍ଧା ହେଇଗଲା, ବହୁତ ସନ୍ଧ୍ୟା ହେଇଗଲା। ଆଉ ଜାଣିଥିବେ ତ ଦିନ ଏଇନା ଛୋଟ, ବହୁତ ସନ୍ଧ୍ୟା ହେଇଗଲା। ଖାଇ ପିଇକି ବାହାରୁ ବାହାରୁ ହେଇଗଲା 3, 5ଟା ଖଣ୍ଡେ, ହଁ 5ଟା, 4:30, 5ଟା ହେଇଗଲା। ସନ୍ଧ୍ୟା ହେଇଗଲା। ତଥାପି ଖରା ଅଛି, ସନ୍ଧ୍ୟା ହେଇଗଲା। ଆମେ ବାଟରେ ଆସୁ ଧାନ ଦେଖିବ ବିଲରେ ଶୁଖିଲାଣି। ଆମେ ଆଇଲା ବେଳେ ଧାନ ଦେଖିବ ବିଲରେ ଶୁଖିଲାଣି। କଟା ହେଇକି ଆସିବ। ମା ଲକ୍ଷ୍ମୀ ବସିବେ ମାଣବାରେ। ପଶିଲେଣି ଅଧେ, କିଏ ଫାଷ୍ଟ ପାଳି, କିଏ ସେକେଣ୍ଡ ପାଳି, କିଏ ପଶୁଛନ୍ତି ସବୁ ମାଣ। ଦେଖିବେ ଟିକେ ସବୁ ବସିଲେଣି, କଟା ହେଲାଣି ଅଧେ ଧାନ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିବ ଧାନ ବିଲ। ମା ଲକ୍ଷ୍ମୀ ଆସିଛନ୍ତି। ରାତି ହେଇଗଲା, ଆମେ ଚାଲିଲୁ ଘରକୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖିବ ତ ଟ୍ରେନ୍ ଦେଖାଯାଉଛି ଏଇଠି ଉପରେ।